ଲୁଟ୍ କରିବା ପାଇଁ ଲୁଟେରାମାନେ ତିଆରି କରିଥାନ୍ତି ନୂଆ ତରିକା। କେତେବେଳେ ବନ୍ଧୁକ ମୁନରେ ଧମକ ତ ଆଉ କେତେବେଳେ ମାରଣାସ୍ତ୍ର ଦେଖାଇ ଲୁଟ୍। ପିଟିଲେ, ଲୁଟିଲେ, ଫେରାର। ଏମିତି ଏକ ଲୁଟ୍ ଖବର ଦେଖିବା ଜଗତପୁର ଅଞ୍ଚଳରୁ କ୍ରାଇମ୍ ଏକ୍ସପ୍ରେସରେ। କଟକ ଜିଲ୍ଲା ଜଗତପୁର ନୂଆସାହି, ସମୟ ରାତି 11ଟା। ଘରେ ଥିଲେ ମା, ଝିଅ, ନାତି ଓ ବୋହୂ। ମା ଝିଅକୁ ପରିସ୍ରା ଲାଗିବାରୁ ବାହାରକୁ ବାହାରିଥିଲେ। ଠିକ୍ ଏହି ସମୟରେ ଘରକୁ ପଶି ଆସିଥିଲେ ତିନି ଲୁଟେରା। ମୁହଁରେ ଥିଲା କଳାକନା, ହାତରେ ଥିଲା ଭୟଙ୍କର ମାରଣାସ୍ତ୍ର। କିଛି ନ ବୁଝୁଣୁ ପିଟି ଚାଲିଲେ ମା ଝିଅକୁ, ଆଉ ନାତି ବେକରେ ଛୁରୀ ଲଗାଇ ଗଲେ ଭୟଭୀତ। ଶେଷରେ ଟଙ୍କା, ସୁନା, ଗାଡ଼ି, ମୋବାଇଲ ନେଇ ଫେରାର ହୋଇଗଲେ ଲୁଟେରା। ଏମିତି ଏକ ଲୁଟ୍ ଅଭିଯୋଗ ଆସିଛି ଜଗତପୁର ନୂଆସାହିରୁ। ଜଗତପୁର ସ୍ଥିତ ନୂଆସାହିରେ ଘଟିଛି ଡକାୟତି। ଗତ ରବିବାର ରାତି ପ୍ରାୟ 11ଟା ସମୟରେ ଚାରିଜଣ ଲୁଟେରା ସଂଯୁକ୍ତା ସୁନ୍ଦରାୟଙ୍କ ଘରେ କରିଛନ୍ତି ଲୁଟପାଟ। ରାତି 11ଟା ସମୟ ବେଳେ ମା ଝିଅଙ୍କୁ ପରିସ୍ରା ଲାଗିବାରୁ ଘରୁ ବାହାରକୁ ଆସିଥିଲେ। ଠିକ୍ ଏହି ସମୟରେ ତିନି ଜଣ ଲୁଟେରା ଜୋର ଜବରଦସ୍ତି ତାଙ୍କ ଘରେ ପଶି ଯାଇଥିଲେ। ଲୁଟେରାମାନେ ନିଜ ମୁହଁକୁ କଳାକନାରେ ଘୋଡ଼େଇଥିବା ସହ ହାତରେ ଭୟଙ୍କର ମାରଣାସ୍ତ୍ର ଧରିଥିଲେ। ତାପରେ ମା ଝିଅଙ୍କ ଉପରେ ହୋଇଥିଲା ନିସ୍ତୁକ ମାଡ଼।
ପାଟି କରିବେ ଯଦି ମାରିଦେବୁ। ତାପରେ କଣ କଲେ, ପେଲି ପେଲି ଆମ ଘରକୁ ନେଇଗଲା। ଘରକୁ ନେଇଯାଇକି ମୋତେ କହୁଛି, ମୋବାଇଲ ଚାରିଟା ଅଛି ଦେ। ହେଲା, ତାପରେ ମୋବାଇଲ ପୁରା ଆମକୁ ଛଡ଼େଇ ଛଡ଼େଇ ନେଇଗଲେ।
ଏତିକି ବେଳେ ଜଣେ ଲୁଟେରା ସଂଯୁକ୍ତାଙ୍କ ପୁଅ ବେକରେ ଛୁରୀ ଲଗାଇ ଗଡ଼ରେଜ ଚାବି ମାଗିଥିଲା ଓ ପରେ ଗାଡ଼ି ଚାବି ମଧ୍ୟ ନେଇଯାଇଥିଲା। ପୁଅ ବେକରେ ଛୁରୀ ଲଗାଇବାରୁ ସଂଯୁକ୍ତା ଭୟଭୀତ ହୋଇ ଚାବି ତାଙ୍କୁ ଦେଇଦେଇଥିଲେ, ଯାହାଫଳରେ ସେମାନେ ଗଡ଼ରେଜ ଚାବି ଖୋଲି ନଗଦ 30,000 ଟଙ୍କା, କାନଫୁଲ, ATM card, ସୁନା ଚେନ୍ ସହ ସ୍କୁଟି ଓ ମୋବାଇଲ ନେଇ ଫେରାର ହୋଇଯାଇଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଲୁଟେରାମାନେ ଏଭଳି କାଣ୍ଡ ଭିଆଇଛନ୍ତି ବୋଲି ପରିବାର ଲୋକ ଜଗତପୁର ଥାନାରେ ଅଭିଯୋଗ କରିଛନ୍ତି।
ତ ଏମିତି ମାଆର ମୋର ବାହାରକୁ ଉଠିଥିଲୁ ଆଉ ପରିସ୍ରା ଉଠିଛୁ। ତାପରେ ତ ସେ ତିନି ଜଣ ଯାକ ଦୁର୍ଦାଳ ହେଇକି ବାହାରିଲେ। ବାହାରିଲେ ଯେମିତି ମାଆକୁ ବାଡ଼େଇଛନ୍ତି, ମୋତେ ବି ବାଡ଼େଇଛନ୍ତି। ତାପରେ ଘରେ ପଶି ଭାଉଜକୁ ବାଡ଼େଇଛନ୍ତି। ଯାହା ସବୁ ମୋ ବେକରୁ ଚେନ୍, ଆଲମାରିରୁ ପଇସା ପତ୍ର, ନଗଦ 30,000 ଟଙ୍କା, ମୋ କାନର ଆଉ ମୋ ଗାଡ଼ି, ମୋବାଇଲ ସବୁ ତ ନେଇଯାଇଛନ୍ତି। ଆଉ
ନେଇଗଲା ପରେ ତମେ
ତାପରେ ମୋ ପୁଅ ବେକରେ ଛୁରୀ ଲଗେଇକି କହିଲେ, ଯାହା ଅଛି ସବୁ ବାହାର କରିକି ଦେ। ଆଉ ମୁଁ ସେଥିପାଇଁ ବାଧ୍ୟ ହେଲି ଦେବା ପାଇଁ। ଆଉ
ତମକୁ ବାଡ଼ାବାଡ଼ି କରିଛନ୍ତି?
ମୋତେ ବି ବାଡ଼େଇଛି, ଆମ ଭାଉଜକୁ ବାଡ଼େଇଛି, ମାଆକୁ ବି ବାଡ଼େଇଛନ୍ତି।
ଆଚ୍ଛା ମାଉସୀ, ତମ ପରିଚୟ, ତମ ନାଁ କ'ଣ?
ମୋ ନାଁ କମଳା ଅଧିକାରୀ।
ଆଚ୍ଛା, କ'ଣ ହେଇଥିଲା କାଲି ରାତିରେ? କ'ଣ ତମ ସାଥେ ଘଟିଥିଲା?
ଆମେ ମା ଝିଅ ପରିସ୍ରା କରିବାକୁ ବାହାରିଲୁ। ହଁ, ଆଉ ସେତେବେଳେ ତିନି ଜଣ ଆମକୁ ଆକ୍ରମଣ କଲେ। ଆଗ ଆକ୍ରମଣ କରି ମୋତେ ବାଡ଼ା ପିଟା କଲେ। ବାଡ଼ା ପିଟା କରି ମୋ ଝିଅ ଯେତେବେଳେ ଆଇଲେ, ଝିଅକୁ ପେଲି ଦେଲେ। ପେଲି ଦେଇକି ଆମ ଘର ଭିତରେ ପଶିଗଲେ। ପଶି ଯାଇକିରି ମୋ ନାତି ବେକରେ ଛୁରୀ ଲଗେଇଲେ। ଲଗେଇକିରି ଜିନିଷପତ୍ର ଯାହା ଥିଲା, ଝିଅର ବେକର ଚେନ୍, କାନର, ଟଙ୍କା 30,000 ଆଉ ଗାଡ଼ି, ମୋବାଇଲ ସବୁ ନେଇକି ଆମକୁ ବାହାର ପଟୁ ବନ୍ଦ କରିଦେଇକିରି ପଳେଇଲେ।
ଆଉ ତମେ ପୋଲିସ ପ୍ରଶାସନ ଜଣେଇଲ କେତେବେଳେ? ପୋଲିସ କେତେବେଳେ ଜଣେଇଲ? କେମିତି ଜଣେଇଲ?
ସକାଳେ।
ସକାଳେ ଜଣେଇଲ?
ସକାଳେ।
ପୋଲିସ ଆସିଥିଲେ?
ଆଜ୍ଞା।
ପୋଲିସ କ'ଣ କହିଲେ?
ସେ ତ କହିକି ଗଲେ ତ ଏଫଆଇଆର୍ ଦେବାକୁ।
ଏଫଆଇଆର ଦେଇଛନ୍ତି?
ହଁ।
ଆଚ୍ଛା, ପୋଲିସ ତାର ଇନଭେଷ୍ଟିଗେସନ କରୁଛି?
ହଁ।
ଆଚ୍ଛା, ତମେ କେଉଁଠି କ'ଣ ବାଡ଼େଇଛନ୍ତି? କେଉଁଠି ହାତ କେଉଁଠି ବାଡ଼େଇଛନ୍ତି?
ଏଇ ହାତ ଏଇଠି ବାଡ଼େଇଛି, ଏଇ ଜଙ୍ଘରେ।
ଜଙ୍ଘକୁ ବାଡ଼େଇଛନ୍ତି?
କଥା ଆମର ଏଠି 49 ନମ୍ବର ୱାର୍ଡ଼ କଟକ ମ୍ୟୁନିସିପାଲିଟି କର୍ପୋରେସନରେ ରହିଛନ୍ତି, ଅନ୍ଧକାରମୟରେ ରହୁଛନ୍ତି। ଜେଇ SDO କହିବା ସତ୍ତ୍ୱେ ବି କେହି ଆର ଅଣଦେଖା କରୁଛନ୍ତି। ଲାଇନ୍ର କିଛି ଅସୁବିଧା ନାହିଁ। ତେଣୁକରି ମଦୁଆ ଗଞ୍ଜଡ଼ିଆଙ୍କର ପୁରା ପୀଠସ୍ଥଳୀ ଜମିଯାଇଛି ଏଠି। ସବୁବେଳେ ଏଇସବୁ ଅସୁବିଧାର ସମ୍ମୁଖୀନ ହେଉଛି। କାଲି ରାତିରେ ଆସିକି ବି ତାଙ୍କ ଘରେ ପଶି ସବୁ ଛୁରୀ ଦେଖେଇ ବହୁତ ଜିନିଷପତ୍ର ତାଙ୍କର ନେଇଯାଇଛନ୍ତି। ଗାଡ଼ି ବି ଯାଇଛି ତା ଭିତରୁ। ଆଉ ପ୍ରଶାସନକୁ ଯେତେ ମାନେ କହିଲେ ସତ୍ତ୍ୱେ ବି ସେମାନେ କିଛି ଏସବୁ ପଦକ୍ଷେପ, କିଛି ଆକ୍ସନ୍ କିଛି ନେଉନାହାନ୍ତି। ଆଉ ଗ୍ରାମବାସୀ ଏଇଥିପାଇଁ ବହୁତ ହଇରାଣ ହରକତ ହେଉଛନ୍ତି।
ଆଚ୍ଛା, ଏସବୁ ଜିନିଷ ଥାନାରେ କିଛି ଜଣେଇଥିଲେ? ପୋଲିସ ପେଟ୍ରୋଲିଂ କେମିତି କ'ଣ ହେଉଛି?
ପୋଲିସ ପେଟ୍ରୋଲିଂ ଟୋଟାଲ୍ କିଛି ହେଉନାହିଁ। ପୋଲିସ ପେଟ୍ରୋଲିଂ ଆସିଲେ ଟିକେ ଗ୍ରାମବାସୀ ଟିକେ ଉପକୃତ ହୁଅନ୍ତେ।
ଆଜି ସକାଳୁ ଜଗତପୁର ଥାନାଧିକାରୀ ଓ ସାଇଣ୍ଟିଫିକ୍ ଟିମ୍ କୁକୁର ସହ ପହଞ୍ଚି ଛାନଭିନ୍ ଚଳାଇଛି। ଜଗତପୁରରୁ ପରୀକ୍ଷିତ ଲେଖାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।